ପୋକ୍ସୋ ଆକ୍ଟରେ ପ୍ରଥମ ଫାଶୀ ଦଣ୍ଡ ଶୁଣାଇଛନ୍ତି ଅନୁଗୁଳ ଅତିରିକ୍ତ ଦୌରା ଜଜ୍। ଜଣେ 13 ବର୍ଷର ନାବାଳିକାକୁ ବଳାତ୍କାର ଏବଂ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଅନାମ ଦେହୁରୀକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡ ଦେଇଛନ୍ତି ବିଚାରପତି। ଗତ ଜାନୁଆରୀ ମାସରେ ଅନୁଗୁଳରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। କିଛି ମାସର ଶୁଣାଣି ପରେ ଫାଷ୍ଟଟ୍ରାକ୍ କୋର୍ଟ ରାୟ ଦେଇଛନ୍ତି। ଏହି ଦଣ୍ଡାଦେଶକୁ ହାଇକୋର୍ଟଙ୍କର ଅନୁମୋଦନ ମିଳିଲେ ଫାଶୀ ପାଇବ ଅପରାଧୀ।
2019 ଜାନୁଆରୀ 20 ତାରିଖ, ସମୟ ଅପରାହ୍ନ 3ଟା, ସ୍ଥାନ ଅନୁଗୁଳର କାଙ୍ଗୁଲା ଗାଁ। ଏଠାରେ ଏପରି ଏକ ଘଟଣା ଘଟିଥିଲା ଯାହାକୁ ଶୁଣିଲେ ଛାତି ଥରି ଉଠିବ। ଦୁଷ୍କର୍ମର ଶିକାର ହୋଇଥିଲା ଜଣେ 13 ବର୍ଷର ନାବାଳିକା ବିଜୟା। ବିଜୟା ଏହି ନାବାଳିକାର ପ୍ରକୃତ ନାଁ ନୁହେଁ, ଏହି ଦୁଃଖଦ କାହାଣୀକୁ ବର୍ଣ୍ଣନା କରିବା ପାଇଁ ଏକ ଛଦ୍ମନାମ। ସେଦିନ ଥିଲା ରବିବାର। ବାପାଙ୍କ ପାଇଁ ଟିଫିନରେ ଖାଇବା ନେଇ ବିଜୟା ଯାଇଥିଲା ବାପାଙ୍କ ତେଜରାତି ଦୋକାନକୁ। ହେଲେ ଯିବା ବାଟରେ ଛକି ରହିଥିଲା ଅନାମ ଦେହୁରୀ। ରାସ୍ତାରେ ଏକୁଟିଆ ପାଇ ବିଜୟାକୁ ପ୍ରେମ ନିବେଦନ କରିଥିଲା ଅନାମ। ନାବାଳିକା ଏଥିରେ ସମ୍ମତି ନ ଜଣାଇବାରୁ ଅନାମ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ବିଜୟାର ମୁଣ୍ଡକୁ ଲକ୍ଷ୍ୟ କରି ପଥର ଫିଙ୍ଗିଥିଲା ଅନାମ। ସେ ତଳେ ପଡ଼ି ବେହୋସ ହୋଇଯିବା ପରେ ବଳାତ୍କାର କରିଥିଲା ଏହି ନର ରାକ୍ଷସ। ଏତିକିରେ ତାର ମନ ଶାନ୍ତ ହୋଇନଥିଲା। ବିଜୟାର ହୋସ୍ ଆସିବା ପରେ ତାର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ଅନାମ। ଏହାପରେ ମୃତଦେହକୁ ଏକ ନାଳ ନିକଟରେ ଫିଙ୍ଗି ଫେରାର ହୋଇଯାଇଥିଲା ଅଭିଯୁକ୍ତ।
ତାକୁ ଗୋଟେ ପଥର ମାରିଲା, ପଥର ମାରିଲା, ସେ ଖସି ପଡ଼ିଲା। ତାକୁ ନେଇକି ସେ ରେପ୍ କଲା। ରେପ୍ କଲା ପରେ ପୁଣି ଯେତେବେଳେ ତାର ସେନ୍ସ ଆସିଯାଇଛି, ତାକୁ ପୁଣି ପଥର ସେଇ ପଥରରେ ମାରି ତାକୁ ହତ୍ୟା କରିଦେଲା। ତାକୁ ପୋଲିସ କରି କରି ତାର ସନ୍ଧାନ ପାଇକି ତାକୁ ଧରିଲେ। ଧରିବା ଦ୍ୱାରା ତାକୁ ଆଣିଲେ। ସେ ବି ତାର କନଫେସନ୍ ଷ୍ଟେଟମେଣ୍ଟ ସେ ମାନିଲା। କେଉଁଠି କେଉଁ ଜିନିଷ ଲୁଚେଇଥିଲା ସବୁ ସେଟା ବି ଅଣାଗଲା। ସେ ଆଣିକି ପ୍ରମାଣ ତଥ୍ୟକୁ ସବୁ ଭିତ୍ତି କରିକି ତାକୁ ଆଜି ଫାଶୀ ଦଣ୍ଡ ଦଣ୍ଡିତ କରିବା ପାଇଁ କୋର୍ଟ କରିଛନ୍ତି।
ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଅନୁଗୁଳ ପୋଲିସ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ଆରମ୍ଭ କରିଥିଲା ତନାଘନା। କୋଲକାତାରୁ ଅଭିଯୁକ୍ତ ଅନାମକୁ ଗିରଫ କରିଥିଲା ପୋଲିସ। ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲାର ବିଚାର କରାଯାଇଥିଲା। 36 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅତିରିକ୍ତ ଜିଲ୍ଲା ଜଜ୍ ଅଭିଯୁକ୍ତ 25 ବର୍ଷୀୟ ଅନାମ ଦେହୁରୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପକ୍ସୋ ଆକ୍ଟରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ବିଚାରପତି।
ଜଜ୍ 376ରେ ଲାଇଫ୍ କରେଇଛନ୍ତି, 376(3)ରେ ଲାଇଫ୍ ଦେଇଛନ୍ତି। ଆଉ 201ରେ ପ୍ରମାଣ ନଷ୍ଟ କରୁଥିଲେ, ସେଥିରେ 7 ବର୍ଷ ଜେଲ ଦଣ୍ଡ କରିଛନ୍ତି। ଆଉ 302ରେ ତାକୁ ହ୍ୟାଙ୍ଗିଂ ଦଣ୍ଡାଦେଶ କରିଛନ୍ତି till death, subject to confirmation of Odisha High Court, Cuttack.
POCSO ଆକ୍ଟରେ ପ୍ରଥମ ଫାଶୀ ଦଣ୍ଡ, ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଦେଲେ ବିଚାରପତି। ନାବାଳିକା ଦୁଷ୍କର୍ମ ବଢୁଥିବା ବେଳେ ପକ୍ସୋ ଆକ୍ଟକୁ କଡ଼ା କରିବା ପାଇଁ କେନ୍ଦ୍ର ସରକାର ଅର୍ଡିନାନ୍ସ ଆଣିଛନ୍ତି। ଏଥିରେ ଶିଶୁ ଯୌନ ନିର୍ଯାତନା ପାଇଁ ମୃତ୍ୟୁ ଦଣ୍ଡାଦେଶ ବ୍ୟବସ୍ଥା ହୋଇଛି। 2 ଦିନ ତଳେ ରାଜ୍ୟସଭାରେ ପକ୍ସୋ ଆକ୍ଟ ସଂଶୋଧନ ବିଲ୍ ପାସ୍ ହୋଇଛି। ଏହି ଆଇନ ବଳରେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଅନୁଗୁଳର ଅତିରିକ୍ତ ଜିଲ୍ଲା ଜଜ୍। ହାଇକୋର୍ଟ ଏହାକୁ ଅନୁମୋଦନ କଲେ ନିଜ ଅପକର୍ମ ପାଇଁ ଫାଶୀ ପାଇବ ଅନାମ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।